କନ୍ଧମାଳରେ ଆର୍ଏସ୍ଏସ୍ର ପ୍ରଚାରକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ସୁକାନ୍ତ ପାଣିଗ୍ରାହୀ ପ୍ରାର୍ଥୀ ହୋଇଛନ୍ତି। ଲଢ଼େଇ ହେବ ଅଚ୍ୟୁତ ସାମନ୍ତ, ଓଡ଼ିଶାର ଜଣେ ଜଣାଶୁଣା ଶିକ୍ଷାବିତ୍, କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କ ସହିତ ଲଢ଼ିବେ ଆର୍ଏସ୍ଏସ୍ ପ୍ରଚାରକ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ। ନ୍ୟୁଜ୍ ରୁମ୍ର ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ। ସୁକାନ୍ତ ବାବୁ, କନ୍ଧମାଳରେ ଜଣେ ଆର୍ଏସ୍ଏସ୍ ପ୍ରଚାରକଙ୍କୁ କାହିଁକି ଦିଆଯାଇଛି, ପ୍ରାର୍ଥୀ କରାଯାଇଛି? ଭାରତୀୟ ଜନତା ପାର୍ଟି କାହିଁକି ପ୍ରାର୍ଥୀ କରିଛି?
ଆକ୍ଚୁଆଲି ମନୋରଞ୍ଜନ ବାବୁ, ବର୍ତ୍ତମାନ ମୁଁ ସଂଘର ପ୍ରଚାରକ ନାହିଁ। ମୁଁ ସଂଘର ପ୍ରଚାରକ ଯିଏ ରହେ, ସିଏ ରାଜନୀତିରେ ସିଧାସଳଖ ଲଢ଼ିପାରିବ ନାହିଁ, କାରଣ ତାର ସେ ଘର ଦ୍ୱାର ଛାଡ଼େ, ସାଦିସୁଦା ହେବ ନାହିଁ, ଚାକିରି କରିବ ନାହିଁ।
ଆପଣ ଘର ଦ୍ୱାର ଛାଡ଼ିଛନ୍ତି?
ହଁ।
ବାହା ହେଇନାହାନ୍ତି?
ହଁ, ସେତେବେଳୁ।
ଆଉ କେତେ ବର୍ଷ ଆର୍ଏସ୍ଏସ୍ ର ପ୍ରଚାରକ ଥିଲେ?
ପ୍ରଚାରକ ଥିବା ବେଳଠୁ।
କେତେ ବର୍ଷ ଆପଣ ଆର୍ଏସ୍ଏସ୍ ପ୍ରଚାରକ ରହିଲେ?
ପାଖାପାଖି 6 ବର୍ଷ ଏଠି ଭୁବନେଶ୍ୱରରେ ଜିଲ୍ଲା ପ୍ରଚାରକ ଥିଲି। ପରବର୍ତ୍ତୀ ସମୟରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ତ ଭାରତୀୟ ଜନତା ପାର୍ଟି ଯେହେତୁ ସେ ବିଚାର ମୋତେ ଭଲ ଲାଗିଲା, 1997ରୁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକି କାମ କରୁଛି। ବର୍ତ୍ତମାନ ମୁଁ ବିଜେପିର ବିଭିନ୍ନ ଦାୟିତ୍ୱରେ ରହିକିରି ଆଜି ବିଜେପିରୁ ଟିକେଟ୍ ପାଉଛି।
ଟିକେଟ୍ ପାଉଛନ୍ତି।
ତେଣୁ ବିଜେପିରେ ମୁଁ ଜିଲ୍ଲା ସଭାପତି ଦୁଇଥର ନୟାଗଡ଼ରେ ଥିଲି ଏବଂ ତାପରେ ବିଭିନ୍ନ ଜିଲ୍ଲାର ପ୍ରଭାରୀ ରୂପେ କାର୍ଯ୍ୟ କରିଛି, ରାଜ୍ୟର ଦାୟିତ୍ୱ ନେଇଛି। ଏବେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଅଛି ବିଜେପିର, ବହୁତ ଗୁରୁତ୍ୱପୂର୍ଣ୍ଣ। ଡିସିପ୍ଲିନାରୀ କମିଟିରେ ବି ମେମ୍ବର ଥିଲି ବିଜେପିର, ଟ୍ରେନିଂ ସେଲ୍ର ମେମ୍ବର ଥିଲି। ତେଣୁ ସବୁଥିରେ।
ସୁକାନ୍ତ ବାବୁ, ଅଚ୍ୟୁତ ସାମନ୍ତଙ୍କ ନାଁ ସମସ୍ତେ ଜାଣିଛନ୍ତି। ବିଜୁ ଜନତା ଦଳର ସେ ଏମ୍ପି 2019ରେ ନିର୍ବାଚିତ ହେଇଥିଲେ। ତାଙ୍କର କିଟ୍ ଭଳି ଅନୁଷ୍ଠାନ ଅଛି, ୟୁନିଭର୍ସିଟି ଅଛି, କିସ୍ ଭଳି ୟୁନିଭର୍ସିଟି ଅଛି। ସାରା ଓଡ଼ିଶାରେ ଲୋକ ଜାଣନ୍ତି। ଆଦିବାସୀ ପିଲାଙ୍କୁ ସେ ପାଠ ପଢ଼ାଉଛନ୍ତି। ହଜାର ହଜାର ଆଦିବାସୀ ପିଲା ତାଙ୍କ ଦ୍ୱାରା ଉପକୃତ ହେଉଛନ୍ତି ଏବଂ କିସ୍ର ଗୋଟିଏ ଶାଖା ମଧ୍ୟ ଆପଣଙ୍କ କନ୍ଧମାଳରେ ଖୋଲିଛି। ତ ଆପଣଙ୍କ ଅଞ୍ଚଳରେ ଆଦିବାସୀଙ୍କର ସଂଖ୍ୟା ଯେହେତୁ ଅଧିକ, ତାହେଲେ ଅଚ୍ୟୁତ ସାମନ୍ତଙ୍କୁ ଲୋକ ଭୋଟ ନ ଦେଇ ସୁକାନ୍ତ ପାଣିଗ୍ରାହୀଙ୍କୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ କାହିଁକି ଭୋଟ ଦେବେ?
ଆମ ମନରେ ଗୋଟେ ଧାରଣା ପଶିଯାଇଛି। ସେ ଗୋଟେ ଧାରଣା ସୃଷ୍ଟି କରିଛନ୍ତି ଯେଉଁଭଳି ଭାବରେ ସେ ଆଦିବାସୀମାନଙ୍କର ମସିହା। ବାସ୍ତବରେ ସେ କଥା ନୁହେଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କନ୍ଧମାଳ ଜିଲ୍ଲାରେ ଯେତିକି ଅଛନ୍ତି, ସେ ଆଦିବାସୀମାନଙ୍କର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ମୋଦିଜୀ ଯେଉଁ ଯୋଜନା କରିଛନ୍ତି, ସେ ତାକୁ ଆଧାର କଲେ ମାନନୀୟ ଅଚ୍ୟୁତ ସାମନ୍ତ ଯେଉଁ କାମ କରିଛନ୍ତି, ସେ ତା ତୁଳନାରେ ବହୁତ ନଗଣ୍ୟ। ଯଦି ଆମେ ଦେଖିବା, ବ୍ୟକ୍ତିଗତ ସ୍ତରରେ ତଳେ ଥିବା ଆଦିବାସୀଟି ଯେତେ ଯୋଜନାରେ ଉପକୃତ ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ଟ୍ରାଇଫେଡ୍ ଦ୍ୱାରା, ବିଭିନ୍ନ କଥା, ବିଭିନ୍ନ ସଂସ୍ଥା ଦ୍ୱାରା ଆଦିବାସୀ ସେଠି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପାଖାପାଖି 12ଟା ଏକଲବ୍ୟ ମଡେଲ ସ୍କୁଲ ହେଇଛି ବିଦ୍ୟାଳୟ କନ୍ଧମାଳରେ, 9ଟାର ଭିତ୍ତିପ୍ରସ୍ତର ହେଲା ଏବଂ ସବୁ ଜାଗାରେ ଆରମ୍ଭ ହେଉଛି। ପାଖାପାଖି ପ୍ରତି କଲେଜରେ 1000ରୁ ଅଧିକା ପିଲା, ଆଦିବାସୀ ପିଲାମାନେ ପାଠ ପଢ଼ିବେ। ଇଏ କେନ୍ଦ୍ର ସରକାରର ଯୋଜନା ଆଦିବାସୀମାନଙ୍କ।
କିନ୍ତୁ ଆପଣ କ'ଣ ଅସ୍ୱୀକାର କରିବେ ଶ୍ରୀଯୁକ୍ତ ପାଣିଗ୍ରାହୀ ଯେ କିସ୍ ଦ୍ୱାରା, କିଟ୍ ଦ୍ୱାରା ବହୁତ ଲୋକ ଉପକୃତ ହେଇନାହାନ୍ତି ବୋଲି?
ଉପକୃତ କେତେ ହେଇଛନ୍ତି ସେଇଟା ତ ପ୍ରଚାର ଧର୍ମୀ ହେଇଛି। ବାସ୍ତବରେ ଯିଏ ସେବା କରେ ସେଟାକୁ ପ୍ରଚାର କରେ ନାହିଁ। ମୋ ମତ ହେଉଛି ଇଏ ବ୍ୟବସାୟିକ ଭାବରେ ତାକୁ କରାଯାଇଛି।
ପିଲା କ'ଣ ପଇସା ଦେଇ କିସ୍ରେ, କିଟ୍ରେ ପାଠ ପଢୁଛନ୍ତି?
କିସ୍ରେ କେବଳ ହଉନି, ଆଉ ଯେତେ ଅନ୍ୟ ଅନୁଷ୍ଠାନ ଅଛି ତାଙ୍କର ଦେଖନ୍ତୁ ଆପଣ, କିଟ୍ର କେବଳ କିସ୍ ଏକମାତ୍ର ଅନୁଷ୍ଠାନ ନୁହେଁ। ସେ ପିଲାମାନଙ୍କୁ ସେ ଦାତବ୍ୟ ଅନୁଷ୍ଠାନ ଦ୍ୱାରା ତାଙ୍କ ପକେଟରୁ ଦେଉନାହାନ୍ତି, ସରକାରଙ୍କର ସହଯୋଗ ନେଉଛନ୍ତି, ସେଠି ଫରେନ୍ ଏଡ୍ ନେଉଛନ୍ତି ଏବଂ ସାହାଯ୍ୟ କରୁଛନ୍ତି, ମାଗଣା ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସେଟା ଭାବନା କିଛି ଖରାପ ନାହିଁ, ସେଟାକୁ ଆମେ ବିରୋଧ କରୁନା। କିନ୍ତୁ ତାକୁ
କିନ୍ତୁ ଯୋଉମାନେ ମାଗଣା ପାଠ ପଢିଛନ୍ତି, ସେମାନେ କ'ଣ ଅଚ୍ୟୁତ ସାମନ୍ତଙ୍କୁ ଭୋଟ ଦେବେନି?
ତାର ମାନେ ନାହିଁ। ଯେଉଁମାନେ ପାଠ ପଢ଼ିଛନ୍ତି କେବଳ ତାଙ୍କ ଦ୍ୱାରା ଉପକୃତ ହେଇଛନ୍ତି ଏ କଥା ନୁହେଁ। ପରବର୍ତ୍ତୀ ଅବସ୍ଥାରେ ପୁଣି ସରକାରଙ୍କ ଦ୍ୱାରା ଉପକୃତ ହେଇଛନ୍ତି। ତାଙ୍କୁ ପିଲାଙ୍କୁ ଯେଉଁ ସ୍କଲାରସିପ୍ ମିଳୁଛି, ଥୋଡ଼ି ସିଏ ହାତରୁ ଦେଉଛନ୍ତି, ପକେଟରୁ ଦେଉଛନ୍ତି? ସରକାର ଦେଉଛି, କେନ୍ଦ୍ର ସରକାର ଦେଉଛି।
କିନ୍ତୁ ଗୋଟେ ବଡ଼ ହାଇପ୍ ତିଆରି ହେଇଛି କି ନାହିଁ? 19 ମସିହାରେ ଅଚ୍ୟୁତ ସାମନ୍ତ କାହିଁକି ଜିତିଲେ?
ସେ ଜିତିବା ହାରିବା ସେ ଗୋଟେ ସେପାରେଟ ଇଏ, ଯେତେ
ଆଉ ଖାରବେଳ, ଆପଣଙ୍କ ଦଳର ପ୍ରାର୍ଥୀ ଖାରବେଳ ସ୍ୱାଇଁ କାହିଁକି କନ୍ଧମାଳ ହାରିଥିଲେ?
ସଂଗଠନ ହେଉଛି ପ୍ରଥମ କଥା। ଆମର ଭାରତୀୟ ଜନତା ପାର୍ଟିର ଆସ୍ତେ ଆସ୍ତେ ଆମେ ଯେତିକି, ମୁଁ ବି 2014 ମସିହାରେ ଲଢ଼ିଥିଲି, ଆମକୁ ମାତ୍ର 1,08,000 ଭୋଟ ମିଳିଥିଲା। ସେତେବେଳେ ସଂଗଠନ ବ୍ୟାପକ ହେଇନଥିଲା।
ପରବର୍ତ୍ତୀ ଅବସ୍ଥାରେ 2011ରୁ କନ୍ଧମାଳରେ ମୁଁ କଣ୍ଟିନ୍ୟୁଅସଲି ଅଛି, ମୋର ଘର ସେଠି ଏବଂ ଲୋକମାନଙ୍କ ସାଥିରେ ସୁଖ ଦୁଃଖରେ ସାମିଲ ଅଛି। 2014ରେ ଲଢ଼ିଲା ପରେ ସେତେବେଳେ ତ ବୁଲିକିରି ବିଜେପିକି ଲୋକ ଆଣିବା ପାଇଁ ପଡ଼ୁଥିଲା। 14 ମସିହାରେ ଯେତେବେଳେ ସରକାର ଆସିଲା ମୋଦିଜୀଙ୍କର ପ୍ରଥମେ, ତାପରେ ହଁ, ସେତେବେଳେ ଲୋକ ବିଜେପି ପ୍ରତି ଆକୃଷ୍ଟ ନଥିଲେ 14 ପୂର୍ବରୁ।
ବୁଲିକିରି ଲୋକଙ୍କୁ ଆଣିବାକୁ ପଡୁଥିଲା।
ଯାଇକିରି ଲୋକଙ୍କୁ ଆଣିବାକୁ ପଡୁଥିଲା। ସଂଗଠନ ସେତେ ମାନେ ସେତେ ସୁଦୃଢ଼ ନଥିଲା।
ଏବେ କୋଉ ସ୍ଥିତିରେ ଅଛି?
ଏବେ ବହୁତ ସୁଦୃଢ଼ ଅଛି ବର୍ତ୍ତମାନ ଆମର।
ତାହେଲେ 19ରେ ହାରିଲେ କାହିଁକି ଆପଣ?
19ରେ ନିର୍ବାଚନରେ ଆପଣ ଦେଖିବେ, ଭୋଟ ସେୟାର 3,12,000 ପାଖାପାଖି ଯେଉଁଟା ପାଇଲେ, ଇଏ ଛୋଟିଆ କଥା ନୁହେଁ। ଏଇ ଯେଉଁ ଆମେ 4-5 ବର୍ଷ ହାରିବା ପରେ 14 ମସିହାରୁ 19 ପର୍ଯ୍ୟନ୍ତ ମୁଁ ବି ସେଠି ବୁଲୁଥିଲି। ଶେଷ ମୁହୂର୍ତ୍ତରେ ଆଣିକିରି ଖାରବେଳ ଭାଇଙ୍କି ସେଠି ଟିକେଟ୍ ଦିଆଗଲା। ଏଇଥିପାଇଁ ଯେ ସେ ଗୋଟେ ଦଳର ସଭାପତି ଥିଲେ।
ଭଲ ଭୋଟ ତ ପାଇଲେ, ଆପଣଙ୍କ ଠାରୁ ଅଧିକ ଭୋଟ ପାଇଲେ।
ଅଧିକ, ମୁଁ 2019 ମୁଁ 2019ରେ ଲଢ଼ିଥିଲେ, ତାଙ୍କଠୁ ଆହୁରି ଅଧିକ ଭୋଟ ପାଇଥାନ୍ତି।
ଆପଣ 14 ମସିହାରେ ଠିଆ ହେଇଥିଲେ।
ସେତେବେଳେ ସେଇ ସଂଗଠନଟା କାହାର? କିଏ ବୁଲୁଥିଲେ? ସଂଗଠନଟା କିଏ କରିଥିଲେ?
ସଂଗଠନ ଆପଣଙ୍କର।
ଆଉ ରାତାରାତି ଯାଇକିରି ଯେତେବେଳେ ଠିଆ ହେଇକିରି ଆମେ ଭୋଟଟା ପାଇଗଲେ, କହିବା ମୋ ଭୋଟ ସେଇଟା? ସେଟା ସଂଗଠନଟା ହେଉଛି ଭାରତୀୟ ଜନତା ପାର୍ଟିର, ମୋର ନୁହେଁ କି ଖାରବେଳ ଭାଇଙ୍କର ନୁହେଁ। ଖାରବେଳ ଭାଇ ସେଠି ପ୍ରାର୍ଥୀ ହେଲେ, ତାଙ୍କର କେତେ ପରିଚିତ କନ୍ଧମାଳରେ ଅଛି, ସେ ଭୋଟଟା ପାଇଗଲେ ଏମିତି।
ତାହେଲେ ଆପଣଙ୍କୁ ଟିକେଟ ନ ଦିଆ ଖାରବେଳ ବାବୁଙ୍କୁ କାହିଁ ଦିଆହେଇଥିଲା?
ସେତେବେଳେ ସେ ଉତ୍କଳ ଭାରତ ପାର୍ଟିଟା ଥିଲା, ସେ ତାକୁ ବିଲୟ କଲେ। ଦି ଦି ଥର ଏମପି ଥିଲେ। ପାର୍ଟି ଚିନ୍ତା କଲା ଯେ ତାଙ୍କୁ ଆମ ପାର୍ଟିରେ ଆଣିଲେ ଲାଭ ହବ ସମଗ୍ର ଓଡ଼ିଶା। ସେ ଦୃଷ୍ଟିରୁ ଦିଆଯାଇଥିଲା, କେବଳ କନ୍ଧମାଳ
ତାହେଲେ ଅଚ୍ୟୁତ ସାମନ୍ତ ଜିତିଲେ କାହିଁକି ଆଉ ଖାରବେଳ ସ୍ୱାଇଁ ହାରିଲେ କାହିଁକି?
ତ ନିଜେ କହିଥିଲେ ଆଜ୍ଞା ସେତେବେଳେ ଖାରବେଳ ଭାଇ ଯେ ମୋତେ ଆଣିକି ଏତେ କିଲୋମିଟର ଦୂରରୁ, 220 କିଲୋମିଟର ଆଣିକି ଏଠି କାହିଁ ଦଉଛ? ସେ ନିଜେ କହିଲେ, କାରଣ ଆଉ ଅନ୍ୟ ଜାଗାରେ ସିଟ୍ ନଥିଲା। ସେ ବାଧ୍ୟ ହେଇକି ଯେହେତୁ ରାଜନୀତିରେ ଅଛନ୍ତି, ଲଢ଼ିଲେ। ତା ପରବର୍ତ୍ତୀ ଅବସ୍ଥାରେ ବି ଷ୍ଟେଟମେଣ୍ଟ ଦେଲେ, ଏବେ ବି ଷ୍ଟେଟମେଣ୍ଟ ଦେଉଛନ୍ତି ସେ କଥା।
ହଁ, ତ ମୋର ଆଉ ଗୋଟେ କଥା ଜାଣିବାର ଅଛି। 2008ରେ କନ୍ଧମାଳରେ ଯେଉଁ ଦଙ୍ଗା ହେଇଥିଲା, ସେ ଦଙ୍ଗା ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ସମ୍ପର୍କକୁ ଖରାପ କରିଥିଲା। ସରକାର ପଡ଼ିଥିଲା, ସରକାର ସମ୍ପର୍କ ଯେଉଁ ମିଳିତ ମନ୍ତ୍ରିମଣ୍ଡଳ ଥିଲା, ମେଣ୍ଟ ଥିଲା, ସେ ମେଣ୍ଟ ଭାଙ୍ଗିଥିଲା। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ କହିଥିଲେ ଯେ ମୋ ଶରୀରର ସମସ୍ତ ଅସ୍ଥି ହେଉଛି ସେକୁଲାର। ସେଇ ଦିନଠାରୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଖରାପ ସମ୍ପର୍କ ତିଆରି ହେଇଥିଲା। ଆପଣ ସେପାରେଟଲି ଲଢ଼ିଥିଲେ, ବିଜେଡ଼ି ସେପାରେଟଲି ଲଢ଼ିଥିଲା। ଦଙ୍ଗା ସମୟରେ ଆପଣ କନ୍ଧମାଳରେ ଥିବେ, ଆର୍ଏସ୍ଏସ୍ର ପ୍ରଚାରକ ହିସାବରେ କାମ କରୁଥିବେ। ସୋ ସେ ଦଙ୍ଗାର ରାଜନୈତିକ ପ୍ରଭାବ କ'ଣ ରହିଛି ଇଲେକ୍ସନ ଉପରେ?
ସେତେବେଳେ ମୁଁ ସଂଘର ପ୍ରଚାରକ ନଥିଲି, ମୁଁ ବିଜେପିକି ଆସି ସାରିଥିଲି। ଦୁଇ ଦୁଇ ଥର ଏମଏଲଏ ନିର୍ବାଚନ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଲଢ଼ି ସାରିଥିଲି।
ଲଢ଼ି ସାରିଥିଲେ।
2000 ଆଉ 2004।
ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଆପଣ ହେଉଛନ୍ତି ଶିଷ୍ୟ।
ହଁ, ମୁଁ ଯେଉଁ ସଂଘର ମୋର ଫିଲୋସଫି ଯାହା, ସ୍ୱାମୀଜୀଙ୍କ ଫିଲୋସଫି ତା। ସ୍ୱାମୀଜୀ ଲାଗିଥିଲେ ସେତେବେଳେ କନ୍ଧମାଳର ବିକାଶ ପାଇଁ, ଚାଷ ଶିଖଉଥିଲେ। ସେ କେବଳ ଜଣେ ଧାର୍ମିକ ଦୃଷ୍ଟିକୋଣରୁ ମତାନ୍ଧ ବା ଧର୍ମାନ୍ଧ ସନ୍ନ୍ୟାସୀ ନଥିଲେ, ସେ ଜଣେ ସମାଜ ସଂସ୍କାରକ ଥିଲେ। ସେତେବେଳେ ଯେତେବେଳେ କିଛି କଥା ପ୍ରବେଶ କରିନଥିଲା, ବିକାଶ ଛୁଇଁ ନଥିଲା କନ୍ଧମାଳକୁ, ସେତେବେଳେ ଚାଷବାସ କେମିତି ହେବ ସେ ଯାଇକରି ଆଦିବାସୀ ଭାଇମାନଙ୍କୁ, ବନବାସୀ ଭାଇମାନଙ୍କୁ ଶିଖଉଥିଲେ। ସେତେବେଳେ ସଂକୀର୍ତ୍ତନ ମଣ୍ଡଳୀ ମାଆମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିଥିଲା। ମାଆମାନଙ୍କୁ ସଂକୀର୍ତ୍ତନ ମଣ୍ଡଳୀ କ'ଣ ତାକୁ ଶିଖେଇକରି ଆରମ୍ଭ କରିଥିଲେ। ସେତେବେଳେ ଶିକ୍ଷା କ୍ଷେତ୍ରରେ ଆପଣ ଦେଖୁଥିବେ, ଆଜି ଯେଉଁ ଚକାପାଦର ସଂସ୍କୃତ ବିଦ୍ୟାଳୟ ଅଛି, କନ୍ୟାଶ୍ରମ ଅଛି, ଜଳେଶପଟାର କନ୍ୟାଶ୍ରମ, ସିଏ ଆରମ୍ଭ କରିଥିଲେ। ତେଣୁ ଏଜୁକେସନ କ୍ଷେତ୍ରରେ ମଧ୍ୟ କିଭଳି ଆଦିବାସୀ ଝିଅମାନେ ପାଠ ପଢ଼ିବେ, ଆଦିବାସୀ ପିଲାମାନେ ସଂସ୍କୃତରେ କଥା କହିପାରିବେ, ପଢ଼ିବେ, ସଂସ୍କୃତିକି ଜାଣିବେ, ନିଜକୁ ଚିହ୍ନିବେ, ସେଇଥିପାଇଁ ସେ ପ୍ରଚେଷ୍ଟା କରୁଥିଲେ ସଂସ୍କୃତି ଐତିହ୍ୟ ସହିତ ଯୋଡ଼ିବା ପାଇଁ। ତେଣୁ ସେ ଜଣେ ସମାଜ ସଂସ୍କାର। ଆମେ ତାଙ୍କୁ ଭାବୁଛେ ସାଧାରଣ ସନ୍ନ୍ୟାସୀ, ସେ କଥା ନୁହେଁ। ତେଣୁ ସେ ବିକାଶ ସହିତ ଜଡ଼ିତ ଥିଲେ କନ୍ଧମାଳର। ତେଣୁ ଆମେ ତାଙ୍କୁ ଶ୍ରଦ୍ଧା କରୁଥିଲୁ, ତାଙ୍କର ଶିଷ୍ୟ ହେଇଥିଲୁ, ଭଲ ପାଉଥିଲୁ।
ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ପରେ ରାଜନୀତି ତେଜିଲା ସେଠି।
ଲୋକଙ୍କ ସହିତ ଯୋଡ଼ି
ତ ଆଜିର ଦିନରେ କନ୍ଧମାଳ ଦଙ୍ଗାର ଆଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାର ପ୍ରଭାବ କ'ଣ ରହିଛି ଇଲେକ୍ସନ ଉପରେ?
କନ୍ଧମାଳ
ଯଦିଓ ଆ ଭିତରେ ଦୁଇଟି ଇଲେକ୍ସନ ପଳେଇଲାଣି, 14ରେ, 19ରେ, 9 ମସିହାରେ ତିନୋଟି ଇଲେକ୍ସନ ପଳେଇଲାଣି।
ଦଙ୍ଗାର ପ୍ରଭାବ କ'ଣ ରହିଛି ନ ରହିଛି ସେଇଟା ଆମେ ସମସ୍ତେ ଜାଣୁଛେ। କିନ୍ତୁ ଜଣେ ସନ୍ନ୍ୟାସୀଙ୍କର ହତ୍ୟା ହେବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। 2008 ମସିହାରେ ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ 2024 ହେଇଗଲା, ଏଠି ସିବିଆଇ ପ୍ରୋବ୍ କରିବା ପାଇଁ ବାରମ୍ବାର ଦାବି ହେଲା ପରେ ମଧ୍ୟ ଏ ଗଭର୍ଣ୍ଣମେଣ୍ଟ କଲା ନାହିଁ। ଏ ପର୍ଯ୍ୟନ୍ତ ଯେଉଁମାନେ ସ୍ୱାମୀଜୀଙ୍କୁ ହତ୍ୟା କରିଥିଲେ ବା ହତ୍ୟାର ଷଡ଼ଯନ୍ତ୍ରକାରୀ, ଏପର୍ଯ୍ୟନ୍ତ ତାଙ୍କର ନାଁ ଲୋକଲୋଚନକୁ ଆସିଲା ନାହିଁ। ୟାଠୁ ଭଳି ଦୁର୍ଭାଗ୍ୟ କଥା କିଛି ନାହିଁ।
ତେଣୁ ଲ ଆଣ୍ଡ ଅର୍ଡର ଏ ରାଜ୍ୟରେ କ'ଣ ଚାଲିଛି, କେଉଁ ଦିଗରେ ଗତି କରୁଛି, ଲୋକମାନେ କିଛି ସମୟ ପାଇଁ ତାଙ୍କର
କେନ୍ଦ୍ର ସରକାର ଚାହିଁଥିଲେ କ'ଣ ସିବିଆଇ ଇନକ୍ୱାରି ହେଇନଥାନ୍ତା?
ରାଜ୍ୟ ସରକାରଙ୍କର
ରାଜ୍ୟ ସରକାର କ'ଣ ଚାହିଁଲେ ସିବିଆଇ ଇନକ୍ୱାରି କି ବନ୍ଦ କରିଦେବେ? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ସିବିଆଇ ତଦନ୍ତ କାହିଁକି ହେଲା ନାହିଁ?
ରାଜ୍ୟ ସରକାରଙ୍କର ଆବଶ୍ୟକତା ରହିଛି। କେନ୍ଦ୍ର ସିଧାସଳଖ ସିବିଆଇ ପ୍ରୋବ୍ କରିପାରିବ ନାହିଁ।
ଭଲ ଭାବରେ ଏଇ ଟେକ୍ନିକାଲ ଯେଉଁ କଥା ଆପଣ କହୁଛନ୍ତି, ସେ ସମ୍ପର୍କରେ ତର୍ଜମା ହେବା ଦରକାର। ବହୁ କେସ୍ରେ ମଧ୍ୟ ସିବିଆଇ ଇନକ୍ୱାରି କରିବାର ବ୍ୟବସ୍ଥା ରହିଛି। ତ ମୁଁ ଜାଣିବା ପାଇଁ ଚାହିଁବି ସୁକାନ୍ତ ବାବୁ, ତ ଆଜିର ଦିନରେ ଯଦି ମୁଁ ଆପଣଙ୍କୁ ଗୋଟିଏ ସିଧା ପ୍ରଶ୍ନ ପଚାରେ ଯେ କେବଳ ହିନ୍ଦୁମାନେ ଆପଣଙ୍କୁ ଭୋଟ ଦେବେ ଆର୍ଏସ୍ଏସ୍ର ପୂର୍ବତନ ପ୍ରଚାରକଙ୍କୁ, ନା ଖ୍ରୀଷ୍ଟିଆନ ମାନେ ମଧ୍ୟ ଆପଣଙ୍କୁ ଭୋଟ ଦେବେ?
ବର୍ତ୍ତମାନ ମୋଦିଜୀଙ୍କ ସରକାରରେ ଆପଣ ଦେଖୁଥିବେ ଯେ ଭାରତୀୟ ଜନତା ପାର୍ଟି ସର୍ବବ୍ୟାପୀ, ସର୍ବସ୍ପର୍ଶୀ ହେଇଛି। ତାର କାରଣ ହେଉଛି ଯେ ମୋଦିଙ୍କର ଗୋଟିଏ ଏଜେଣ୍ଡା ହେଉଛି ବିକାଶ, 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 ଅନ୍ୟ କିଛି ନାହିଁ। ସେ କେଉଁଠି ଜାତି, ଧର୍ମ, ବର୍ଣ୍ଣ ୟାକୁ ଚିହ୍ନଟ କରିକିରି ତାଙ୍କର ପକ୍ଷପାତ ରାଜନୀତିକ ଲାଭ ପହଞ୍ଚେଇ ନାହାନ୍ତି। ତେଣୁ ଖ୍ରୀଷ୍ଟିଆନ ଭାଇମାନେ ହୁଅନ୍ତୁ, ହିନ୍ଦୁ ଭାଇମାନେ ହୁଅନ୍ତୁ, ସମସ୍ତ ଜନସାଧାରଣ ଯେଉଁମାନେ ଭୋଟର୍ସ ବା ପବ୍ଲିକ, ଯାହା ଯୋଜନା ଆସୁଛି ସେଥିରେ ବାଛ ବିଚାର ନାହିଁ। ତେଣୁ ବିକାଶର କୌଣସି ଜାତି, ଧର୍ମ, ବର୍ଣ୍ଣ ଏସବୁ କଥା ଲାଭାର୍ଥୀ।
ଲାଭାର୍ଥୀ। ଏଇ ଲାଭାର୍ଥୀ ମାନେ ବିଜେଡିକୁ ଭୋଟ ଦେବେ ନା ବିଜେପିକୁ ଭୋଟ ଦେବେ?
ଲାଭାର୍ଥୀ ଚିନ୍ତା କରିବେ, କାହା ଦ୍ୱାରା ସେ ବେନିଫିଟ୍ ପାଇଛନ୍ତି ତାକୁ ଦେବେ। ବର୍ତ୍ତମାନ ମୋଦିଜୀଙ୍କ ଲହର କ'ଣ ପାଇଁ ସୃଷ୍ଟି ହେଇଛି ତଳେ? ଏଇ ଯେଉଁ ମାଗଣା ଚାଉଳ କଥା କୁହନ୍ତୁ, ଆଗରୁ ଲୋକଙ୍କୁ ଭୂତେଇକିରି ଭଣ୍ଡେଇକିରି ନବୀନ ବାବୁ ଦେଉଛନ୍ତି ବୋଲି ପ୍ରଚାର କରୁଥିଲେ, ଯେଉଁ କାରଣରୁ ଲୋକ ତାଙ୍କୁ ଭୋଟ ଦେଉଥିଲେ। ବର୍ତ୍ତମାନ ଲୋକ ଜାଣିଗଲେଣି ଇଏ ମିଥ୍ୟା କଥା, ମିଛ ମିଛ କଥା ପ୍ରଚାର କରୁଥିଲେ। ସେଇଭଳି ସବୁ ଯୋଜନା, ଏଇଠି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କଲେଣି, ଲୋକ ସେ କଥା ବି ଜାଣିଲେଣି। ଆଜିକାଲି କାହାକୁ ଆଉ ଆମେ ବୋକା ବନେଇକି
ତ ଆପଣ ହିନ୍ଦୁ ବେଲ୍ଟରେ ବହୁତ ଭୋଟ ପାଇପାରନ୍ତି, କିନ୍ତୁ ଖ୍ରୀଷ୍ଟିଆନ ବେଲ୍ଟରେ ଯେଉଁମାନେ କନଭର୍ଟ ହେଇଛନ୍ତି, ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନଙ୍କର ଭୋଟ ଆପଣଙ୍କ ସପକ୍ଷରେ ଆସିବ କି?
ନିଶ୍ଚିତ ଭାବରେ।
ଯାହା ଅଚ୍ୟୁତ ସାମନ୍ତଙ୍କର ଗୋଟେ ବଡ଼ ଆଡଭାଣ୍ଟେଜ ଯେ ଯେହେତୁ ତାଙ୍କର ଆଦିବାସୀଙ୍କର ପିଲା ଆସୁଛନ୍ତି, ଖ୍ରୀଷ୍ଟିଆନଙ୍କ ପିଲା ପଢୁଛନ୍ତି, ସେମାନେ ତାଙ୍କୁ ପ୍ରଭାବିତ କରିବା ସହଜ। ତେଣୁ ଆପଣଙ୍କ କ୍ଷେତ୍ରରେ କ'ଣ ଘଟିବା ପାଇଁ ଯାଉଛି? ଆପଣ ପ୍ରଭାବିତ କରିପାରିବେ କି ଖ୍ରୀଷ୍ଟିଆନ ମାନଙ୍କୁ?
ବର୍ତ୍ତମାନ ସମସ୍ତ ଖ୍ରୀଷ୍ଟିଆନ ହୁଅନ୍ତୁ, ଅନ୍ୟ ଧର୍ମରେ ବି ହୁଅନ୍ତୁ, ଯିଏ ବି ହଉ, ହିନ୍ଦୁ ଧର୍ମରେ ହୁଅନ୍ତୁ, ବର୍ତ୍ତମାନ ମୋଦି ମ୍ୟାଜିକ୍ କାମ କରୁଛି, ମୋଦି ଗ୍ୟାରେଣ୍ଟି କାମ କରୁଛି। ଯେଉଁ ବିକଶିତ ଭାରତବର୍ଷର ସ୍ୱପ୍ନ ମୋଦିଜୀ ଦେଖୁଛନ୍ତି ଯେ ଭାରତବର୍ଷର ଅର୍ଥନୀତିକି ଆଗକୁ ନେବା ପାଇଁ ଯେତେ ଯୋଜନା ସବୁ କରିଛନ୍ତି, କରୋନା ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ଜନ ମଙ୍ଗଳକାରୀ ଯୋଜନା, ଯେତେ ଆମେ ଦେଖୁଛେ ସେବା ଆଉ ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା, ଇଏ ଲୋକଙ୍କ ହୃଦୟକୁ ଛୁଇଁଛି। ଏଥିରେ ଜାତି ଆଉ କେହି ଭେଦ ଦେଖୁନାହାନ୍ତି। ମୁଁ ବହୁତ ଖ୍ରୀଷ୍ଟିଆନ ଭାଇମାନଙ୍କୁ ଏଇ ଗସ୍ତ ଭିତରେ ବି ଦାରିଙ୍ଗବାଡ଼ିରେ ବିଭିନ୍ନ ଅଞ୍ଚଳରେ ଭେଟିଛି। ସେମାନେ ମଧ୍ୟ ମନ ବଳେଇଛନ୍ତି ଏଥର ମୋଦିଜୀଙ୍କୁ ଭୋଟ ଦେବା ପାଇଁ। ମୋଦିଜୀଙ୍କୁ ଭୋଟ ଦେବେ ମାନେ ସେମାନେ ସୁକାନ୍ତ ପାଣିଗ୍ରାହୀଙ୍କୁ ଭୋଟ ଦେବେ ନିଶ୍ଚିତ ଭାବରେ।
ତ ବର୍ତ୍ତମାନ ଧର୍ମ ପରିବର୍ତ୍ତନ ଚାଲିଛି ନା ନାହିଁ କନ୍ଧମାଳରେ?
ଧର୍ମ ପରିବର୍ତ୍ତନ ଇଏ ଗୋଟେ ଚିରନ୍ତନ ପ୍ରକ୍ରିୟା। ଧର୍ମ ପରିବର୍ତ୍ତନ ଆକ୍ଚୁଆଲି କୁହାଯିବ ନାହିଁ। ଯେଉଁମାନେ ଏ ପ୍ରକାର ଧର୍ମ ପରିବର୍ତ୍ତନ କରାଉଛନ୍ତି, ସିଏ ଗୋଟେ ଛୋଟିଆ ସଂଖ୍ୟା।
କରଉଛନ୍ତି,
ଯେଉଁମାନେ ବୁଝିପାରୁନାହାନ୍ତି, ଆଦିବାସୀ ଭାଇମାନେ ଗରିବ ନିରୀହ ଅବସ୍ଥାରେ ଅଛନ୍ତି, କିଛି ଲୋଭ ଦେଖେଇକିରି କରିଦେଲା ପରେ ପୁଣି ସେମାନେ ମଧ୍ୟ ପରାବର୍ତ୍ତନ ବି ହେଉଛନ୍ତି।
ପରାବର୍ତ୍ତନ ଆପଣ ପରାବର୍ତ୍ତନ
ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁସ୍ ନା, ମୁଁ କରୁନାହିଁ କି କେହି, ସେ ଆପେ ଆପେ ବୁଝୁଛନ୍ତି। କାରଣ ସେଇଠି ସେମାନେ ବହୁତ, ଆପଣ ଦେଖିବେ ଖ୍ରୀଷ୍ଟିଆନ ଭାଇମାନେ ମଧ୍ୟ ପରିବର୍ତ୍ତନ ହେଲା ପରେ ମଧ୍ୟ ପରାବର୍ତ୍ତନ ହେଇକି ମଧ୍ୟ ସେମାନେ ବି ହିନ୍ଦୁ ମନ୍ଦିରକୁ ବି ଯାଉଛନ୍ତି।
ତ ଖ୍ରୀଷ୍ଟିଆନ ହେଲା ପରେ ପୁଣି ହିନ୍ଦୁ ହଉଛନ୍ତି?
ହଁ, ବହୁତ ଆପଣ ଦେଖିବେ ସେଟା କିଛି ସେମିତି ଗୋଟେ ସୋସିଆଲ ଫାବ୍ରିକ।
ତ ଆରଏସ୍ଏସ୍ ର ଜଣେ ସକ୍ରିୟ ସଦସ୍ୟ ଭାବରେ, ଭାରତୀୟ ଜନତା ପାର୍ଟିର ହିନ୍ଦୁତ୍ୱରେ ବିଶ୍ୱାସ କରୁଥିବା ଜଣେ ନେତା ହିସାବରେ ଆପଣ କ'ଣ ଏ ପରାବର୍ତ୍ତନ କରୁନାହାନ୍ତି ଯେ ଏମାନଙ୍କୁ ହିନ୍ଦୁ ଧର୍ମକୁ ଫେରେଇ ଅଣାଯାଉ?
ନିଶ୍ଚିତ ଭାବରେ ଆମେ ଧର୍ମ ପରିବର୍ତ୍ତନର ମୁଁ ବିରୋଧ କରୁଛି। ଧର୍ମ ପରିବର୍ତ୍ତନ କାହିଁ ଜଣେ କରିବ? ଧର୍ମ ପରିବର୍ତ୍ତନ କରିବା କିଛି ଆମେ ଜଣକୁ ସୁବିଧା ସୁଯୋଗ ଦେବା, ତା ପାଇଁ ଧର୍ମ ପରିବର୍ତ୍ତନ କାହିଁ କରିବାର କ'ଣ ଆବଶ୍ୟକତା ରହିଲା? କ'ଣ ଆମର ମୁଖ୍ୟର ବାଟ କେଉଁ ଧର୍ମକୁ ପଳେଇଲେ ବଦଳିଯାଏ କି? ଜଣେ ହିନ୍ଦୁ ହେଲେ ତାର ଜୀବନର ଲକ୍ଷ୍ୟ ପ୍ରାପ୍ତି ହେବ ନାହିଁ, ଆଉ ଖ୍ରୀଷ୍ଟିଆନ ହେଇଗଲେ ହେଇଯିବ, ମୁସଲମାନ, ଯିଏ ଯେଉଁ ଠାକୁରଙ୍କୁ ମାନନ୍ତୁ, ଯିଏ ଯାହାକୁ ବିଶ୍ୱାସରେ କିଛି ମନା ନାହିଁ। ଜଣେ ଖ୍ରୀଷ୍ଟିଆନ ପ୍ରତି ଆମର ଅସୂୟା ଭାବ ନାହିଁ କି ମୁସଲମାନ ପ୍ରତି ନାହିଁ କି ଏଥିରେ ବିଶ୍ୱାସ କରେ ନାହିଁ ବିଜେପି। ଆପଣଙ୍କର ମତ ପନ୍ଥ ଅଲଗା ହେଇପାରେ, କିନ୍ତୁ ରାଷ୍ଟ୍ରୀୟତା ତ ଗୋଟେ ନା।
ରାଷ୍ଟ୍ରୀୟତା ଗୋଟିଏ।
ତେଣୁ ସେଇ କଥାକୁ ବିଜେପି ଗୁରୁତ୍ୱ ଦେଇଛି ଯେ ଆମେ ବିଭିନ୍ନ କିଏ କାହାକୁ ପୂଜା କଲା, କୋଉଠିକି ଗଲା, କିଏ ମସଜିଦ ଗଲା, କିଏ ଗିର୍ଜାକୁ ଗଲା, କିଏ ଦେବାଳୟକୁ ବା ମନ୍ଦିରକୁ ଗଲା, ସେଥିରେ ଭେଦ ବା ବିଚାର ଆମର ନାହିଁ। ଆମେ ସମସ୍ତଙ୍କୁ ମଣିଷ ହିସାବରେ ଦେଖୁ, ଭୋଟର ହିସାବରେ ନୁହେଁ।
ଭୋଟର ହିସାବରେ ଦେଖନ୍ତୁ। ହିନ୍ଦୁତ୍ୱ ଗୋଟେ ବଡ଼ ଭୂମିକାରେ ରହିବ କି କନ୍ଧମାଳରେ?
ନିଶ୍ଚିତ ଭାବରେ।
ହିନ୍ଦୁ ଧର୍ମ, ଯେଉଁମାନେ ହିନ୍ଦୁ ଧର୍ମରେ ବିଶ୍ୱାସୀ ସେମାନେ ଆପଣଙ୍କୁ ଭୋଟ ଦେବେ, ଏଇଭଳିଆ ଧାରଣା ଆପଣ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି କି?
ସେ କଥା ଆଦୌ ନୁହେଁ। ଏଠି କୌଣସି ବର୍ତ୍ତମାନ ହିନ୍ଦୁତ୍ୱ ବା ଅନ୍ୟ ଧର୍ମର କୌଣସି ସେ ପ୍ରକାର ଫିଲିଙ୍ଗସ୍ ତିଆରି କରିକି, ଗୋଟେ ଭୋଟ ବ୍ୟାଙ୍କ ତିଆରି କରିକି, ସୋସିଆଲ ଫାବ୍ରିକ୍ ନଷ୍ଟ କରିକି ଆମେ ଜିତିଯିବା ପାଇଁ, ସର୍ଟ ଟର୍ମ ଗେନ୍ ପାଇଁ ଆମେ ଲାଳାନ୍ୱିତ ନୁହେଁ। ସେତେ ତାର କାରଣ ହେଉଛି ସମାଜ ପାଇଁ ଆମେ ବାହାରିଛୁ, ସମାଜରେ କିଛି ଭଲ କାର୍ଯ୍ୟ ହଉ। ତ ଭାରତୀୟ ଜନତା ପାର୍ଟି ଆଜି ସବୁ ବର୍ଗକୁ ଛୁଇଁଛି। ଆପଣ ଓବିସି ଦେଖନ୍ତୁ, ସବୁ ସବୁ।
ମୋର ଆଉ ଗୋଟେ ପ୍ରଶ୍ନ ରହୁଛି ସୁକାନ୍ତ ବାବୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆପଣ କେବେ ସାହାଯ୍ୟ କରିଛନ୍ତି କି କନ୍ଧମାଳରେ?
ନିଶ୍ଚିତ ଭାବରେ। ଯେଉଁମାନେ ହସ୍ପିଟାଲକୁ ଆସିଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବରେ ଏମ୍ସରେ ହଉ, ବିଭିନ୍ନ ଜାଗାରେ ଯେଉଁମାନେ ଆସନ୍ତି, ଆମକୁ ବି ଫୋନ୍ କରନ୍ତି, ଆମେ ଯାଇ ପହଞ୍ଚୁ।
ଖ୍ରୀଷ୍ଟିଆନ ଫୋନ କଲେ ଆପଣ ଯାଆନ୍ତି ତାଙ୍କ?
ଯାଉ। ଏବେ ବି ଆମେ ଗଲେ ଖ୍ରୀଷ୍ଟିଆନ ଘରେ ବି ମୁଁ ଭୋଜନ କରେ।
ଭୋଜନ କରନ୍ତି?
ହଁ।
ସେମାନେ ଆପଣଙ୍କୁ ଭାବନ୍ତିନି ଯେ ଆପଣ ହିନ୍ଦୁ ସପକ୍ଷବାଦୀ ବୋଲି?
ହିନ୍ଦୁ ସପକ୍ଷବାଦୀ ଜାଣିଲେ ବି ସେମାନେ ମଣିଷ ହିସାବରେ ମୋତେ ଭଲ ପାଆନ୍ତି, କାରଣ ମୁଁ ସୁଖ ଦୁଃଖରେ ସାମିଲ ହେଇଛି।
ଆଉ ସେମାନଙ୍କ ସପକ୍ଷରେ ଯଦି ଲଢ଼ିବା ପାଇଁ ପଡ଼ିବ, ଆପଣ ଲଢ଼ିବେ?
ନିଶ୍ଚିତ ଭାବରେ। ସପକ୍ଷ ମାନେ ସପକ୍ଷ, ତାଙ୍କର ଯଦି ଜଷ୍ଟିସ୍ କିଛି ତାଙ୍କୁ ଠିକ୍ ନ୍ୟାୟ ମିଳୁନାହିଁ, ସେ ଜାଗାରେ ମୁଁ ଠିଆ ହେବି। ଯଦି ତାଙ୍କର ଯେଉଁ ଅଧିକାର ପ୍ରତି କିଛି ବାଧା ସୃଷ୍ଟି ହେଉଛି, ନାଗରିକର ଅଧିକାର ଉପରେ, ଲଢ଼ିବି।
ତ ଆପଣ ଘଟଣାକୁ ହିନ୍ଦୁ ଆଉ ଖ୍ରୀଷ୍ଟିଆନ ଦୃଷ୍ଟିକୋଣରେ ଦେଖନ୍ତି ନା ମଣିଷ ଦୃଷ୍ଟିକୋଣରେ?
ମଣିଷ ଦୃଷ୍ଟିକୋଣରେ ଦେଖେ।
ଯଦି ଗୋଟିଏ ହିନ୍ଦୁର ସ୍ୱାର୍ଥ ପ୍ରଭାବିତ ହେଉଛି ଆଉ ଗୋଟିଏ ଖ୍ରୀଷ୍ଟିଆନର ସ୍ୱାର୍ଥ ପ୍ରଭାବିତ ହେଉଛି, ତ ୟା ଭିତରେ ଯଦି କନଫ୍ଲିକ୍ଟ ହେଲା, ଆପଣ ହିନ୍ଦୁ ସପକ୍ଷରେ ଯିବେ ନା ଖ୍ରୀଷ୍ଟିଆନ ସପକ୍ଷରେ?
ଯୋଉଟା ସତ୍ୟ ତା ସପକ୍ଷରେ ଯିବେ।
ଜଣେ ହିନ୍ଦୁର ସ୍ୱାର୍ଥ ପ୍ରଭାବିତ ହେଲେ ବି ଆପଣ ଖ୍ରୀଷ୍ଟିଆନକୁ ସମର୍ଥନ?
ଯୋଉଟା ସତ୍ୟ, ଯଦି ବାସ୍ତବରେ ଯୋଉଠି ଭୁଲ ଅଛି ତା ସପକ୍ଷରେ ମୁଁ ଯିବି ନାହିଁ। ଯଦି ଯୋଉଠି କନଫ୍ରଣ୍ଟେସନ ହୁଏ ହିନ୍ଦୁ ଖ୍ରୀଷ୍ଟିଆନ ଭିତରେ, ଯୋଉଟା ସତ୍ୟ, ଯିଏ ପ୍ରକୃତରେ ଯାହା ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ସେଇ ସପକ୍ଷରେ ମୁଁ ଯିବି ମଣିଷ ହିସାବରେ।
ତ ଆରଏସ୍ଏସ୍ ଆପଣଙ୍କୁ କ'ଣ ଶିଖେଇଛି?
ଆରଏସ୍ଏସ୍ ମୋତେ ମଣିଷକୁ ଭଲ ପାଇବା ଶିଖାଇଛି, ଭାଇଚାରା ଶିଖେଇଛି ଏବଂ ସମସ୍ତଙ୍କୁ ନେଇକରି ରାଷ୍ଟ୍ର ଗଠନରେ କିଭଳି ଭାବରେ ସମସ୍ତଙ୍କ ମଧ୍ୟରେ ଦେଶପ୍ରେମ ରହିବ, ଭାରତ ମାତା କି ଜୟ ସମସ୍ତେ କହିବେ, ଏ ବିଭାଜନକାରୀ ଶକ୍ତି ଯେଉଁ ରହିଛି ତାକୁ ରୋକିବା, ଏ କଥା ମୋତେ ଶିଖେଇଛି।
ତ ସୁକାନ୍ତ ବାବୁ, ଏଇ ଯେଉଁ ଇଲେକ୍ସନରେ ଆପଣଙ୍କୁ ମାଇନରିଟି ମାନେ ସଂଖ୍ୟାଲଘୁ ସମ୍ପ୍ରଦାୟ ସନ୍ଦେହ ଚକ୍ଷୁରେ ଦେଖୁନାହାନ୍ତି କି? ଯଦି ଦେଖୁନଥାନ୍ତେ, 2009 ମସିହା ଠାରୁ ସବୁ ଭୋଟ ବିଜେପି ସପକ୍ଷରେ ଯାଆନ୍ତା। କିନ୍ତୁ ଆଜିର ଦିନରେ କନ୍ଧମାଳରେ ବିଜୁ ଜନତା ଦଳର ଦବଦବା ରହିଛି। ତାର କାରଣ ହେଉଛି ହିନ୍ଦୁ ଭୋଟ, ସବୁ ହିନ୍ଦୁ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉନି। ଅର୍ଥାତ୍ ହିନ୍ଦୁମାନଙ୍କର ସନ୍ଦେହ କୋଉଠି ନା କୋଉଠି ରହିଛି ଯେ ଆମ ସ୍ୱାର୍ଥ ପାଇଁ ରକ୍ଷା କରିବା ପାଇଁ ଯେଉଁ ସଂଗଠନ ଲଢ଼ୁଛି ବୋଲି କହୁଛି, ତା ଉପରେ ଆମର ଟିକେ ଡାଉଟ୍ ଅଛି, ଏଭଳି ଗୋଟେ ଧାରଣା ପ୍ରକାଶ ପାଉଛି। ନହେଲେ କନ୍ଧମାଳରେ ପୁରା ବିଜେପି, ଭାରତୀୟ ଜନତା ପାର୍ଟିର ଦବଦବା ରହିବା ଉଚିତ ଯଦି ଏ କନ୍ଧମାଳ ଦଙ୍ଗା ପରେ। କିନ୍ତୁ ସେ ଘଟଣା କାହିଁକି ଘଟୁନି?
ବିଜେପି ସେଇଟା ଚାହୁଁନାହିଁ ଯେ ହିନ୍ଦୁ ଖ୍ରୀଷ୍ଟିଆନ ଭିତରେ ଲଢ଼େଇକିରି ନିଜେ କ୍ଷମତାକୁ ଆସିବା ପାଇଁ। ସେଇଟା ହେଉଛି ତାର କାରଣ।
ବିଜେପି ଚାହୁଁନି।
ଚାହୁଁନାହିଁ। ଏ ପ୍ରକାର ସୋସିଆଲ ଫ୍ୟାବ୍ରିକ୍ ନଷ୍ଟ କରିକି, ସାମାଜିକ ସମୀକରଣକୁ ନଷ୍ଟ କରିକି, ପରସ୍ପର ଭିତରେ ବିଦ୍ୱେଷ କରିକିରି ଶାସନକୁ ଆସିବା ବା ସେଠି ଜିତିଯିବା ଆମର ଲକ୍ଷ୍ୟ ନୁହେଁ। ଆମର ବୃହତ୍ତର ସ୍ୱାର୍ଥ ହେଉଛି ସମସ୍ତଙ୍କୁ ନେଇକିରି ସମସ୍ତଙ୍କର ବିକାଶ କରିକି, ଅଞ୍ଚଳର ବିକାଶ କରିକିରି ଆଗକୁ ବଢ଼ିବା। ଆପଣ ଦେଖନ୍ତୁ, ସେତେବେଳେ ଯେତେବେଳେ ତତ୍କାଳ ଭୋଟ ହେଲା, ସ୍ୱାମୀଜୀଙ୍କର ଦେହାନ୍ତ ହେଇଥାଏ। 2009ରେ ଯେଉଁ ନିର୍ବାଚନ ହେଲା, ଦୁଇଟା ଏମଏଲଏ ସେଠି ଜିତିଗଲେ। ତାର କାରଣ ହେଉଛି ଭାବାବେଶରେ ହିନ୍ଦୁତ୍ୱ, ହିନ୍ଦୁ ଭୋଟଟା ଚାଲି ଆସିଲା।
ଏବେ ସେମିତି ହିନ୍ଦୁ ଭୋଟ ହଁ, ଏବେ
ଯେହେତୁ ହଠାତ୍ ହେଇଗଲା। ସେଇ ଯେଉଁ ସେଣ୍ଟିମେଣ୍ଟଟା, ତାକୁ ଆମେ ବେଶୀ ଏଇ ଯେଉଁ ପ୍ରକାର ହେଲା, ତା ଅର୍ଥ ଆମର ସମର୍ଥନ ନାହିଁ ଯେ ସମାଜରେ ଏଇ ପ୍ରକାରର ଗଣ୍ଡଗୋଳ ସୃଷ୍ଟି ହଉ ବା ମାରପିଟ ସୃଷ୍ଟି ହଉ ବା ପରସ୍ପର ଭିତରେ ବିଦ୍ୱେଷ ସୃଷ୍ଟି ହଉ। ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ସେଟା ତତ୍କାଳ ଯେହେତୁ ହେଲା ନିର୍ବାଚନ, ସ୍ୱାମୀଜୀଙ୍କ ଦେହାନ୍ତ ହେଲା, ଗୋଟେ ମବ୍ ଯାଉଛି ଆକ୍ରୋଶରେ, ତାଙ୍କର ବହୁତ ଶିଷ୍ୟ ଥିଲେ, ଯେତେବେଳେ ଡେଡ୍ ବଡିଟା ଯାଉଛି, ସେମାନେ ଗୋଟେ ମବ୍ ମାନେ ଏଇ ପ୍ରକାର ଗୋଟେ ସୃଷ୍ଟି ହେଲା, ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇଗଲା ଏବଂ ସେଇ ସେଣ୍ଟିମେଣ୍ଟରେ ଲୋକ ଭୋଟ ଦେଲେ, ଦେଇଥିଲେ, ଦେଇନାହାନ୍ତି ନୁହେଁ।
ଏ ଦଙ୍ଗା ପାଇଁ ଆରଏସ୍ଏସ୍ କୁ ବହୁତ ସମୟରେ ଦାୟୀ କରାଯାଏ।
ଆଦୌ ନୁହେଁ। ଆରଏସ୍ଏସ୍ ସେଥିରେ କିଛି ଭୂମିକା ନାହିଁ। ସେଇଟା ସାଧାରଣ ଜନତାଙ୍କର ସେ ପ୍ରକାର ଆକ୍ରୋଶ ସେଇ ସମୟରେ।
ଭାବାବେଗ ଏବେ ଅଛି କି 2024 ମସିହାରେ?
ନିଶ୍ଚିତ ଭାବରେ।
ଯେମିତି କହିଲେ 2 ଜଣ ଏମଏଲଏ ଜିତିକିରି ପଳେଇ ଆସିଲେ, ସେମିତି ଆଜିର ଦିନରେ ସେଇ ସେଣ୍ଟିମେଣ୍ଟ କାମ କରୁଛି କି କନ୍ଧମାଳରେ?
ସେ ସେଣ୍ଟିମେଣ୍ଟ ରହିଛି।
ସେଠି ଧର୍ମର କଥା ଆପଣ ଯେତେବେଳେ କହିବେ, ହିନ୍ଦୁତ୍ୱର କଥା ଆପଣ କହିବେ, ଅଚ୍ୟୁତ ସାମନ୍ତ କିସ୍ର କଥା କହିବେ, ନବୀନ ପଟ୍ଟନାୟକ କନ୍ଧମାଳ ପାଇଁ କ'ଣ କରିଛନ୍ତି କହିବେ, ସେତେବେଳେ ଲୋକ ଭାବାବେଗରେ ଭୋଟ ଦେବେ ନା ପ୍ରକୃତରେ ଯେଉଁଠି ବେନିଫିଟ୍ ପାଉଛନ୍ତି ତାଙ୍କ ପାଇଁ ଭୋଟ ଦେବେ?
ପ୍ରକୃତ ବେନିଫିଟ୍ ବି ମାନନୀୟ ମୋଦିଜୀ ଯାହା ଦେଇଛନ୍ତି, ତା ତୁଳନାରେ ରାଜ୍ୟ ସରକାର ସେଠି ଯେଉଁ ବିଭିନ୍ନ ପ୍ରକାର କନ୍ଧମାଳ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, କେତେ ଟଙ୍କା ଦେଇଛନ୍ତି ଯଦି ଆପଣ ଦେଖିବେ, ତାହେଲେ ଆପଣ ନିଜେ ଭାବିବେ, ଜାଣିପାରିବେ ଯେ କନ୍ଧମାଳବାସୀ କାହା ଦ୍ୱାରା ଉପକୃତ ହେଇଛନ୍ତି। କେନ୍ଦ୍ର ସରକାରର ଏ ଯେଉଁ 5 ବର୍ଷ ହଉ ବା ଏଇ 25 ବର୍ଷ, 24 ବର୍ଷ ହଉ, 2000 ମସିହାରୁ ଆଜି ପର୍ଯ୍ୟନ୍ତ କନ୍ଧମାଳ ପାଇଁ କ'ଣ ଭୂମିକା, ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆପଣ ଗୋପାଳପୁରରୁ ସମ୍ବଲପୁର ରେଳ ଲାଇନ୍ କଥା କହିବେ, ଆଉ ଓରିଡାଲ ସଂସ୍ଥା ତାକୁ ସର୍ଭେ କରିକି ଦେଲା, ସେ ଯିବନି ଫୁଲବାଣୀ ଦେଇକି ସେ ଡାଇଭର୍ଟ କରିକି ନେଉଥିଲେ। ଆମେ ତାକୁ ପୁଣି ଷ୍ଟ୍ରଗଲ୍ କଲୁ, ଆନ୍ଦୋଳନ କଲୁ, ଯାହାଫଳରେ ବର୍ତ୍ତମାନ ଓରିଡେଲକୁ ଇନଷ୍ଟ୍ରକ୍ସନ୍ ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଯେ ସେଟା ଫୁଲବାଣୀ ହେଡ଼କ୍ୱାର୍ଟରକୁ ଛୁଇଁବ। ଲୋକମାନେ ଏଇଥିରେ ଖୁସି ହେବେ ନା ହେବେନି? ଖୋର୍ଦ୍ଧା ବଲାଙ୍ଗୀର ରେଲୱେରେ କେତେ ପଇସା ଆସୁଥିଲା, ଆଜି ସେଟା ବହୁତ ଦେଇକି ଯାଉଛି। କେବଳ ଏଇଟା ଆମେ କନ୍ଧମାଳ ମାନେ କନ୍ଧମାଳ ଜିଲ୍ଲା ନୁହେଁ, କନ୍ଧମାଳ ପାର୍ଲାମେଣ୍ଟ, ଯେଉଁଥିରେ ବହୁତ କଣ୍ଟାମାଳ ବି ଆସୁଛି, ଦଶପଲ୍ଲା ଆସୁଛି, ଭଞ୍ଜନଗର ଆସୁଛି। ତେଣୁ ଏଇସବୁ କଥାକୁ ଚିନ୍ତା କଲେ ଏବେ ଦଶପଲ୍ଲାର ଷ୍ଟେସନ ପର୍ଯ୍ୟନ୍ତ, ଦଶପଲ୍ଲା ଖୋର୍ଦ୍ଧା ବଲାଙ୍ଗୀର ଏଇ 5 ବର୍ଷରେ କେତେ କମ୍ପ୍ଲିଟ୍ ହେଇଛି? କାହିଁକି ହେଇପାରୁନଥିଲା 30 ବର୍ଷ ଧରିକି? ଅନ୍ୟ ଶାସନ କେନ୍ଦ୍ରରେ ଥିଲା, ଯେଉଁମାନେ ପଇସା ଅଧିକା ଦେଉନଥିଲେ। ତେଣୁ କେନ୍ଦ୍ରର ଭାବନା କନ୍ଧମାଳ ପ୍ରତି, କନ୍ଧମାଳ ଜିଲ୍ଲାର ବିକାଶ ପାଇଁ, ଏଇ ମୁଁ ଏକଲବ୍ୟ ମଡେଲ ସ୍କୁଲର କଥା କହୁଥିଲି, ସେଭଳି ପ୍ରତ୍ୟେକ ଯୋଜନାରେ, ହର ଘର ନଳ ଯୋଜନାରେ ବହୁ ଦୂର ପାଇପ୍ ପଡ଼ିକି ପାଣି ଆସୁଛି, କନ୍ଧମାଳରେ ଲୋକମାନେ ପିଇବେ। ଆଶ୍ଚର୍ଯ୍ୟ କଥା, ହର ଘର ନଳ ଯୋଜନାରେ ଯେଉଁଟା ଆପଣ ଘରେ ଡ୍ରିଙ୍କିଂ ୱାଟର ପାଇବେ ବନବାସୀ ଭାଇମାନଙ୍କର ସେଠି। ଆଚ୍ଛା, ଆପଣ କହୁଛନ୍ତି ରାଜ୍ୟ ସରକାର ଏତେ ଡେଭଲପମେଣ୍ଟ କରୁଛି। କନ୍ଧମାଳ ଏଭଳି ଗୋଟିଏ ଜାଗା ଯେଉଁଠି ଜଳ, ଜମି, ଜଙ୍ଗଲ, ଜାନୁଆର, ଜନସମ୍ପଦ ଭରପୁର ହେଇକି ରହିଛି। ବିକାଶର କଥା କହୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଠି ଟୁରିଜିମର ବିକାଶର ସ୍କୋପ୍ ଏତେ ଅଛି ଯେ ସବୁ କଥା କରିପାରିବେ ଏବଂ ମାନେ ଆମର ଜୀବନ ଜୀବିକା ଲୋକମାନଙ୍କର ସେଠି କନ୍ଧମାଳର ସମୃଦ୍ଧି ହେଇପାରିବ, କେବଳ ଟୁରିଜିମ୍ ଖାଲି ଡେଭଲପ୍ ହେଇଗଲେ। ଏତେ ବଢ଼ିଆ ବଢ଼ିଆ ସବୁ ସ୍ପଟ୍ ଅଛି, ଯେଉଁଠି ପୁତୁଡ଼ିଠୁ ଆରମ୍ଭ କରି, ଉର୍ମାଗଡ଼ଠୁ ଆରମ୍ଭ କରି, ବିଭିନ୍ନ ଜଳପ୍ରପାତଠୁ ଆରମ୍ଭ କରି ବହୁତ କଥା, କିଛି ଡେଭଲପ୍ ହେଲାନି।
ସୁକାନ୍ତ ବାବୁ, ଆରଏସ୍ଏସ୍ ପ୍ରଚାରକ ଥିଲାବେଳେ ଆପଣଙ୍କର ଜୀବନଶୈଳୀ କେମିତି ଥିଲା?
ଜୀବନଶୈଳୀ ଏମିତି ବୁଲିବା, ଅନ୍ୟ ଘରେ ବସିବା, ଖାଇବା, ତାଙ୍କୁ ନେବା, ଶାଖାକୁ ନେବା। ଆମର ଡେଲି ଯେଉଁ ଏକ୍ସରସାଇଜ ହୁଏ, ସବୁ ଶାଖା ତାକୁ କୁହାଯାଏ।
ଆରଏସ୍ଏସ୍ର କେତେ ଶାଖା କନ୍ଧମାଳରେ କାମ କରୁଛି?
ଶାଖା ପ୍ରାୟ ପ୍ରତ୍ୟେକ ଜାଗାରେ ଶାଖା ଅଛି। ଶାଖା ଏବଂ ବିବିଧ କ୍ଷେତ୍ରରେ ଆମର ସବୁ ରହିଛି। ବନବାସୀ କଲ୍ୟାଣ ଆଶ୍ରମ ରହିଛି, ବିଭିନ୍ନ ଅନୁଷ୍ଠାନ ସବୁ କାମ, ଏକଲ ସିଙ୍ଗଲ ଟିଚର ସ୍କୁଲ ସେବା କ୍ଷେତ୍ରରେ ବି କାମ କରୁଛି ବହୁତ।
ଆରଏସ୍ଏସ୍ର ପୁରା ସଂଗଠନ ଆପଣଙ୍କ ପଛରେ ଅଛି କନ୍ଧମାଳରେ?
ଆରଏସ୍ଏସ୍ର ସଂଗଠନ ଏଇଥିପାଇଁ, ଆମେ ଗୋଟେ ବିଚାରଧାରା, ମୁଁ ଯେଉଁ କଥା କହୁଛି ରାଜନୀତି କ୍ଷେତ୍ରରେ, ସେମାନେ ସମାଜ କ୍ଷେତ୍ରରେ ସେଇ କାର୍ଯ୍ୟ କରୁଛନ୍ତି, ସେଇଥିପାଇଁ ସେମାନେ ଭଲ ପାଉଛନ୍ତି। ମୁଁ ଯଦି ସେ ବିଚାରରୁ ଦୂରେଇ ଯିବି, ସେମାନେ ବି ମୋତେ ସହଯୋଗ କରିବେ ନାହିଁ। ଏଇଟା ହେଉଛି ଫରକ।
ତ ଏଇ ହିନ୍ଦୁତ୍ୱ ବିଚାରଧାରା ମୋଦିଜୀଙ୍କ ସମୟରେ ସାରା ଭାରତବର୍ଷରେ ଦେଖିବା ପାଇଁ ମିଳୁଛି। ନରେନ୍ଦ୍ର ମୋଦିଙ୍କ ସମୟରେ ଏ ବିଚାରଧାରାକୁ ନେଇକରି ଭୋଟ ହେଉଛି। ରାମ ମନ୍ଦିର ହେଲା ପରେ ଏବଂ ଅନ୍ୟାନ୍ୟ ଆର୍ଟିକଲ 370 କଥା କୁହନ୍ତୁ, ତିନି ତଲାକ କଥା କୁହନ୍ତୁ, ଏ ବିଚାରଧାରାକୁ ନେଇକରି ଭୋଟ ହେଉଛି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଏଇ ବିଚାରଧାରାର କୌଣସି ପ୍ରାସଙ୍ଗିକତା ରହୁଛି କି? ହିନ୍ଦୁତ୍ୱର ପ୍ରଭାବ ଇଲେକ୍ସନ ଉପରେ ରହୁଛି କି?
ଓଡ଼ିଶାରେ
କାରଣ ଓଡ଼ିଶାରେ ଧର୍ମ ଏତେ ପ୍ରଭାବିତ କରିପାରେନି ବୋଲି କୁହାଯାଏ। ସେଥିପାଇଁ ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ପରିକ୍ରମା ପ୍ରକଳ୍ପ କରିଛନ୍ତି, ତାକୁ ମଧ୍ୟ ବହୁ ଅଂଶରେ ଆପଣଙ୍କର ରାମ ମନ୍ଦିର କଥା କୁହନ୍ତୁ, ହିନ୍ଦୁତ୍ୱକୁ କାଉଣ୍ଟର କରିବା ପାଇଁ ଏ ପରିକ୍ରମା ପ୍ରକଳ୍ପ ଗୋଟେ ବଡ଼ ଅସ୍ତ୍ର ହେବ ସରକାରଙ୍କ ପାଇଁ, ବିଜୁ ଜନତା ଦଳଙ୍କ ପାଇଁ। ଏବଂ ମନ୍ଦିରର ଉତ୍ଥାନ ମଧ୍ୟ ବହୁ ଜାଗାରେ ପୁନରୁଦ୍ଧାର କରାଯାଉଛି, ରେନୋଭେସନ୍ କରାହେଉଛି। ତ ଆପଣ ଭାବୁନାହାନ୍ତି, ଯଦି ଆପଣ କେଉଁଠି ହିନ୍ଦୁତ୍ୱର କଥା କହିବେ, ଧର୍ମର କଥା କହିବେ, ସେତିକି ବେଳେ ନବୀନ ପଟ୍ଟନାୟକଙ୍କ କଥାକୁ ଲୋକ ମନେ ପକାଇବେ, କାରଣ ମନ୍ଦିରର ଉନ୍ନତି ହେଇଛି, ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ କଥା ଲୋକ କହିବେ, ବିଜୁ ଜନତା ଦଳ ପ୍ରଚାର କରିବ। ତ ପ୍ରକୃତରେ ଧର୍ମ କ୍ଷେତ୍ରରେ ହେଇଛି କ'ଣ?
ଇଏ ରାଜନୀତି କ୍ଷେତ୍ରରେ ଓଡ଼ିଶାରେ ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଅନୁଭବ କରିଛି, ଧାର୍ମିକ ଇସ୍ୟୁକୁ ନେଇକରି କୌଣସି ଅତୀତରେ ରାଜନୀତି ଉପରେ ସେମିତି ପ୍ରଭାବ ଏଇଠି ପଡ଼ୁନାହିଁ। ଏଠି ମାକ୍ସିମମ୍ ହେଉଛନ୍ତି ହିନ୍ଦୁ। ଆପଣ ଦେଖିବେ, ଯେଉଁ ଯେଉଁ ଅଞ୍ଚଳରେ ହିନ୍ଦୁ ସଂଖ୍ୟାଲଘୁ, ସେଇ ଅଞ୍ଚଳରେ ଏ ପ୍ରକାର ଫିଲିଙ୍ଗ ସୃଷ୍ଟି ହୁଏ ଏବଂ ସେମାନେ ୟୁନାଇଟେଡ୍ ହୁଅନ୍ତି। ଯେମିତି ଆପଣ ଖ୍ରୀଷ୍ଟିଆନ ଭୋଟ କଥା ମୋତେ ପଚାରୁଛନ୍ତି, କ'ଣ ପାଇଁ ପଚାରୁଛନ୍ତି? କାରଣ ସେମାନଙ୍କ ସଂଖ୍ୟାଟା କମ୍ ଅଛି, ସେମାନେ ୟୁନାଇଟେଡ୍, ଏକାଠି ଗୋଟେ ଲୋକକୁ ବା ଦଳକୁ ଭୋଟ ଦେଇଦେବେ। ସେ ସ୍ଥିତି ଓଡ଼ିଶାରେ ନାହିଁ, ଯେହେତୁ ହିନ୍ଦୁ ଡୋମିନେଟେଡ୍, 95%, 92%ରୁ ଅଧିକା ହେଉଛନ୍ତି ହିନ୍ଦୁ। ତେଣୁ ଏଠି ହିନ୍ଦୁତ୍ୱ ଫିଲିଙ୍ଗସ୍ କରିକି ଭୋଟ ମାଗିବାର କିଛି କାରଣ ନାହିଁ, କାରଣ ହିନ୍ଦୁ ଡିଭାଇଡେଡ୍ ଏଠି। ତେଣୁ ଇଏ ଯେଉଁ ଆପଣ କୁହନ୍ତୁ, ଆପଣ ରାମ ମନ୍ଦିର ସହିତ ଜଗନ୍ନାଥ ପ୍ରକଳ୍ପକୁ ଯେଉଁ ଯୋଜନା ତୁଳନା କରୁଛନ୍ତି, ମୁଁ ତ କହିବି ରାମ ମନ୍ଦିର କ'ଣ ରାଜନୀତି ପର୍ପସରେ ହେଇଛି? ରାମ ମନ୍ଦିରଟା ଆମର ଆସ୍ଥାର ସ୍ଥାନ, ରାମ ଜନ୍ମଭୂମି ପାଇଁ।
ଜଗନ୍ନାଥ କ'ଣ ଆପଣ-
500 ବର୍ଷରୁ ଏ ଷ୍ଟ୍ରଗଲ ଚାଲିଥିଲା, ଯୋଉଟାକି ମୋଦିଜୀଙ୍କ ପିରିୟଡ଼ରେ କୋର୍ଟର ଡିରେକ୍ସନ ହେଲା। ବହୁ କଷ୍ଟରେ ହିନ୍ଦୁମାନଙ୍କର ଏଇଟା ଭାବନାର ଗୋଟେ ବିଜୟ ହେଲା ବୋଲି କୁହାଯିବ। ତେଣୁ ସେଇଟା ରାଜନୀତି ସହିତ ସମ୍ପୃକ୍ତ ନାହିଁ। ଯେଉଁଟା ଅତୀତ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା, ସତ୍ୟ, ତାକୁ ମାନି ନେବା ପାଇଁ ଇଏ ଗୋଟେ ସ୍ମାରକ। ତେଣୁ ଆମେ ତାକୁ ଆମର ନ୍ୟାସନାଲିଟି ହିସାବରେ, ନ୍ୟାସନାଲିଜିମ୍, ଜାତୀୟତାବାଦର ପ୍ରତୀକ ହିସାବରେ ଭଗବାନ ରାମଙ୍କର ମନ୍ଦିରଟାକୁ ଆମେ କଲେ। ଜଗନ୍ନାଥ ମନ୍ଦିରର ପରିକ୍ରମା କଥା ଆପଣ ଯେଉଁ କହୁଛନ୍ତି, ଇଏ ଆପଣ ଥିଲେ କରିବେ, ମୁଁ ଥିଲେ କରିବି। କିଛି ଫଣ୍ଡସ୍ ଦେଇକରି ଆମେ ଏ କରିବା, ଡେଭଲପମେଣ୍ଟ କରାଇବା, କିଛି ଶୌଚାଳୟ ତିଆରି କରିବା, ଭଲ ଲାଇଟ୍ ଲଗାଇବା। ଏଗୁଡ଼ା କ'ଣ ଆମେ କହିବା ଯେ କିଛି ଧର୍ମୀୟ ଭାବନା ସହିତ ଯୋଡ଼ି ହେଇଗଲା?
ଭକ୍ତମାନେ ତ ଯାଉଛନ୍ତି, ରାମ ମନ୍ଦିରକୁ ଭକ୍ତ ଯାଉଛନ୍ତି, ଜଗନ୍ନାଥ ମନ୍ଦିରକୁ ଭକ୍ତ ଯାଉଛନ୍ତି।
ସେଟାରେ ଦୁଇଟା ନାହିଁ।
ସୁକାନ୍ତ ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣ ଜିତିଲେ କ'ଣ ହବ ଆଉ ହାରିଲେ କ'ଣ ହବ?
ଜିତିଲେ ଗୋଟେ ମାଟିର ପୁଅର ବିଜୟ ହେବ, ସେ ଅଞ୍ଚଳର ସୁଖ ଦୁଃଖରେ ସାମିଲ ହେଉଥିବା ଗୋଟେ ଛୁଆର ବିଜୟ ହେବ। ଆଗାମୀ ଦିନରେ କନ୍ଧମାଳର ବିକାଶ ପାଇଁ ଚିନ୍ତା କରୁଥିବା, ସଂକଳ୍ପ କରିଥିବା ଗୋଟିଏ ପିଲାର ବିଜୟ ହେବ। ସେ ଅଞ୍ଚଳରେ ଆଜି କୃଷି ଅବହେଳିତ, ହଳଦୀ ଚାଷ ଅବକ୍ଷୟ ହେବାକୁ ଗଲାଣି, କୋଲ୍ଡ ଷ୍ଟୋରେଜ ଗୋଟିଏ ବି ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି। ଆପଣ ଦେଖୁଥିବେ, ସେ ଅଞ୍ଚଳରେ ପ୍ରତ୍ୟେକ ସମୟରେ ଦେଖୁଥିବେ, ଦୋଳାରେ ବୁହାଉଛନ୍ତି ଗର୍ଭବତୀ ମା ମାନେ, ପ୍ରତି ମାସରେ ଚିତ୍ର ଆସୁଛି। ଛୁଆମାନେ ବର୍ଷା ଦିନେ ତାରରେ ଧରି ଧରି ଯାଆନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁ। ଏଭଳି ଅଞ୍ଚଳ ରହିଛି, କମ୍ୟୁନିକେସନ୍ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ପଛୁଆ। କୃଷି କ୍ଷେତ୍ରରେ ତ ବହୁତ ପଛୁଆ। ଲୋକଙ୍କର ଲାଇଭଲିହୁଡ଼ କେଉଁ ଅବସ୍ଥାରେ ଅଛି? ଜିଡିପି କ'ଣ ଅଛି ଆଜି? ଆଜି ଅଚ୍ୟୁତ ସାମନ୍ତଙ୍କର ଜିଡିପି ଆପଣ ଦେଖନ୍ତୁ, 5 ବର୍ଷରେ କ'ଣ ହେଉଛି ତାଙ୍କର କିଟ୍ କିସ୍ର କେତେ ବଢ଼ିଛି ଧନ ସମ୍ପତ୍ତି, ଲୋକଙ୍କର ଜିଡିପି କେଉଁ ଜାଗାରେ ଅଛି? ଯଦି ସେ ବାସ୍ତବରେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇଥାନ୍ତେ, 5 ବର୍ଷରେ 5 ଥର ସେ ଅଞ୍ଚଳକୁ ଯାଇଥାନ୍ତେ, ତାହେଲେ ସେ ଜିତିଥାନ୍ତେ ନିଶ୍ଚିତ ଭାବରେ। ସେଇଟା ଆମେ କଣ୍ଟେଷ୍ଟ କରିଥିଲେ ବି ସେ ଜିତିଥାନ୍ତେ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ସେ ଅଞ୍ଚଳରେ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ସେ ଅଞ୍ଚଳର ପିଲାଟିଏ ନେତୃତ୍ୱ ନେଉ ଏବଂ ମୋଦିଜୀଙ୍କର ଯେଉଁ ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା ଆସିକି ପହଞ୍ଚିଛି ତାଙ୍କ ପାଖରେ, ତାଙ୍କ ମନରେ ଭାବାନ୍ତର ସୃଷ୍ଟି ହେଇଛି ଯେ ବାସ୍ତବରେ ଗୋଟେ ଗରିବ ଘରୁ ଯାଇକି ଦେଶର ପ୍ରଧାନମନ୍ତ୍ରୀ ହେଇଥିବା ମୋଦିଜୀଙ୍କର ବାସ୍ତବରେ ରିପ୍ରେଜେଣ୍ଟେଟିଭ ହେଉଛି ଏଇ ପିଲାଟା, ଯେ ଗରିବୀ ଅବସ୍ଥାରେ ଫକୀର ଭର୍ସେସ୍ ଅମୀରର ଲଢ଼େଇ।
ତ ଆପଣ ଯଦି ହାରିଯାଆନ୍ତି, ଇଏ କ'ଣ ପ୍ରମାଣ କରିବ?
ଇଏ ପ୍ରମାଣ କରିବ ଯେ ଏଠି ଧନର ବିଜୟ ହେଉଛି, ଅହମ୍ଭାବର ବିଜୟ ହେଉଛି, ମାନ ସମ୍ମାନର ଯେଉଁମାନେ ଅତୀତରେ ଲୋକଙ୍କୁ ଏକ୍ସପ୍ଲଏଟ୍ କରିକିରି ଗୋଟେ ସ୍ଥାନକୁ ଆସିଛନ୍ତି ତାର ବିଜୟ ହେଉଛି। ଏଇଟା ସତ୍ୟର ବିଜୟ ନୁହେଁ, ଅସତ୍ୟର ବିଜୟ ହେଉଛି, ଏ କଥା ପ୍ରମାଣ କରିବ।
ତ ସତ୍ୟର ବିଜୟ ହବ ନା ଅସତ୍ୟର ବିଜୟ ହବ କେମିତି ଜାଣିବା? ଲୋକ ଯଦି ଭୋଟ ଆପଣଙ୍କୁ ନ ଦିଅନ୍ତି, ତାହେଲେ କ'ଣ ଅସତ୍ୟର ବିଜୟ ହେଲା ବୋଲି?
ଲୋକ ନିଶ୍ଚିତ ଭାବରେ ଭୋଟ ଦେବେ। ଆମେ କାହିଁକି ଆଶା କରିବା ଦେବେ ନାହିଁ? ନିଶ୍ଚିତ ଆପଣ ଦେଖିବେ, ଫଳ ଆସିବ, ସତ୍ୟର ବିଜୟ ହେବ। ସେଇଠି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ ଏବଂ ନରେନ୍ଦ୍ର ମୋଦି କି ଗୋଟିଏ ଭୋଟ କନ୍ଧମାଳର ଲୋକମାନେ ଦେଇକରି 400 ପାର କରେଇବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କର ମତାମତ ପାଇଁ।